ଜଳିଗଲା ଗାଡ଼ି। ରେଳବାଇ ଓଭରବ୍ରିଜ ତଳେ ଜଳିଗଲା ଟ୍ରକ ଓ ପିକଅପ୍ ଗାଡ଼ି। ଧୂଆଁମୟ ହୋଇଗଲା ଅଞ୍ଚଳ। ରାସ୍ତାରେ ଯାଉଥିବା ଯାତ୍ରୀ ହୋଇଗଲେ ଭୟଭୀତ। ରାସ୍ତାର ଉଭୟ ପଟ ଗାଡ଼ି ପଛରେ ଯାଉଥିବା ଯାତ୍ରୀ କିଛି ଜାଣିବା ପୂର୍ବରୁ ଗାଡ଼ି ଜଳିଗଲା। ରାୟଗଡ଼ା ସହର ମା ମଝିଘରିଆଣୀ ମନ୍ଦିର ନିକଟ ଓଭରବ୍ରିଜ ନିକଟରେ ଘଟିଛି ଏହି ଦୁର୍ଘଟଣା। ଓଭରବ୍ରିଜ ତଳେ ମୁହାଁମୁହିଁ ଗାଡ଼ି ଧକ୍କାରୁ ଏଭଳି ହୋଇଛି। କୋଇଲା ଭରି ଟ୍ରକ ଓ ପିକଅପ୍ ଗାଡ଼ି ଜଳିଗଲା। ପିକଅପ୍ ଗାଡ଼ି ସହ କୋଇଲା ବୋଝେଇ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କାରୁ ଜଳିଗଲା ଦୁଇଟି ଗାଡ଼ି। ନିଆଁ ଲାଗି ଜଳିଗଲା ଟ୍ରକ ଓ ପିକଅପ୍ ଗାଡ଼ି। ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛି। ପୋଲିସ ପହଞ୍ଚି ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ରାୟଗଡ଼ାରୁ ଆଲୋକ ମହାରଣାଙ୍କ ସହ ସନ୍ତୋଷୀ ସାହୁଙ୍କ ରିପୋର୍ଟ, G9 Odia.